ଏବେ ଆମେ ବାହାରିଲୁ ମହୀଶୂର ପ୍ୟାଲେସ୍। ଟିକେଟ୍ କାଟିକି ତା ଭିତରକୁ ଯିବା, ବୁଲି ବୁଲାକି ସବୁ ଦେଖିବା। ଆଉ ଏଇଟା ମହୀଶୂର ପ୍ୟାଲେସ୍ର ମୁଖ୍ୟ ଗେଟ୍। କେତେ ବଢ଼ିଆ ବଢ଼ିଆ ଗେଟ୍ ହେଇଛି ନା? ପ୍ୟାଲେସଟା କେତେ ବଡ଼ଟେ ହେଇଛି। କ୍ୟାମେରାଟା ଆଣିଥିଲେ କେତେ ସୁନ୍ଦର ସୁନ୍ଦର ଫଟୋ ଉଠେଇଥାନ୍ତା। ହଁ, ହଉ, ମୋବାଇଲରେ ଯେତିକି ଅଛି ଢେର। ଭିଡ଼ିଓ ଗୁଡ଼ାକୁ ଏଡ଼ିଟିଂ କରିକି ଲାଭ ଅଛି। ସେପଟେ ଗୋଟେ ଗେଟ୍ ଅଛି। ଦେଖିଲା, ଏପଟେ ବି ଗେଟ୍ ଅଛି। ଏବେ ଦେଖନ୍ତୁ, ଦୂରରୁ ପ୍ୟାଲେସଟା କେତେ ସୁନ୍ଦର ଦେଖାଯାଉଛି। ପ୍ୟାଲେସର ସବୁ ପାର୍କ ଗୁଡ଼ାକ। ଘାସରେ ଲାଖି ଅଛି। ଏଇଠୁ ବଢ଼ିଆ ଆସୁଛି ଫଟୋ। ପୁରା ପ୍ୟାଲେସଟା। ହଁ। ଏରା ସବୁ ଦେଖ, ଲାଇଟ୍ ଲାଗିଛି କେତେ, ସନ୍ଧ୍ୟା ବେଳେ ଲାଇଟ୍ ସହ। କୁହ।
ଏଇଟା ଦେଖ, ରାଜାଙ୍କ ଆଖଡ଼ା ଶାଳ। କୋଉଠି କି? ହଁ।
ରାଜା ସେତେବେଳେ ଗାଡ଼ି ଚଲାଉଥିଲେ।
ହଁ।
ହଁ, ରାଜା ସେତେବେଳେ ଗାଡ଼ି ଚଲାଉଥିଲେ।
କେଜାଣି, ଏ ଗାଡ଼ି ଉପରେ ଦେଖ। ନାଇଁ, ଏଇଟା ମାନେ ପ୍ୟାଲେସର ଅଫିସର ମାନଙ୍କର ଗାଡ଼ି ହେଇଥିବ ଆଉ। କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି।
Cute baby. ମାନେ ସେତେବେଳେ
ଏଇଥିରେ ଯୁଦ୍ଧ ହଉଥିଲା।
ଯୁଦ୍ଧ କରୁଥିଲେ ନା?
ଫଟୋ ଉଠେଇବ ଏଠି?